ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ସାଂସଦଙ୍କୁ ଆମେ ବଡ଼ ସୁନ୍ଦର ଭାବରେ ସ୍ୱାଗତ ଜଣାଇଛୁ। ତାଙ୍କୁ ବାଇକ୍ ରାଲି ଦ୍ୱାରା ଆମେ ବାଣପୁର ଭଗବତୀ ମନ୍ଦିର ଦର୍ଶନ ପାଇଁ ଆଣିଥିଲୁ। ମାନ୍ୟବର ସାଂସଦ ବାଣପୁର ମାଟିରୁ ସାଂସଦ ହୋଇଥିବାରୁ ସେ ବହୁତ ଖୁସି ହୋଇଛନ୍ତି ଏବଂ ମା ଭଗବତୀଙ୍କ ଦର୍ଶନ ପରେ ମୁଁ ମାନ୍ୟବର ସାଂସଦଙ୍କୁ ଦୁଇଟି ପଏଣ୍ଟ କହିଥିଲି, ମା ଭଗବତୀଙ୍କର କିପରି ଉନ୍ନତିକରଣ ହେବ ଏବଂ ବାଣପୁରର ଯେଉଁ ଡ୍ରେନେଜ୍ ଅବସ୍ଥା ଅଛି ତାହା କିପରି ସୁଚାରୁ ରୂପେ ସୁଧାରିବ। ମାନ୍ୟବର ସାଂସଦ ଜନସାଧାରଣଙ୍କ ସମ୍ମୁଖରେ ମା ଭଗବତୀ ମନ୍ଦିର ପ୍ରାଙ୍ଗଣରେ ସେ ଜବାବ ଦେଇଛନ୍ତି, ଶପଥ କରିଛନ୍ତି କି ଖୁବ୍ ଶୀଘ୍ର 5ଟି ସଚିବଙ୍କୁ ନେଇ ଆସିବେ ଏବଂ ଭଗବତୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ କରିବେ। ତତ୍ସଙ୍ଗେ ସଙ୍ଗେ ବାଣପୁର ଯେଉଁ ଡ୍ରେନେଜ୍ ବନ୍ଦୋବସ୍ତ ଥିଲା, ଡ୍ରେନେଜର ଅଭାବ ଅଛି, ତାକୁ ତାଙ୍କର ସାଂସଦ ପାଣ୍ଠିରୁ ଟଙ୍କା ମଞ୍ଜୁର କରି ସମାଧାନ କରିବେ।
ଦେଖନ୍ତୁ, ମନ୍ଦିର ପୁନରୁଦ୍ଧାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ଧାରାବାହିକ ଭାବରେ ଚାଲିଛି, ଗୋଟେ ପରେ ଗୋଟେ ପରେ ଚାଲିଛି। ଆଉ ସେଥିରେ ସାମିଲ ବି ଅଛି ବାଣପୁର ଆମର ମା ଭଗବତୀଙ୍କ ମନ୍ଦିର। ସେ ବିଷୟରେ ମୁଁ ଏବେ ସମୟ ସୂଚନା ବି ଦେଲି। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଦେଖନ୍ତୁ, ସବ୍ ଡିଭିଜନ ହେବା ନେଇକି ଏକ ପ୍ରକାର ସ୍ଥିର ହେଇଛି। ଆପଣମାନେ ଜାଣନ୍ତି, ଗୋଟେ ଛୋଟ ଇସ୍ୟୁ ପାଇଁ ଅଟକିଛି, ସେଇଟା ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ଆମେ ବାଣପୁରବାସୀ ତାର ମାନ୍ୟତା ପାଇବା ବୋଲି ମୁଁ ଦୃଢ଼ ନିଶ୍ଚିତ। ସେକେଣ୍ଡ ଜିନିଷ ହେଉଛି, ଯେଉଁ ଅନ୍ୟାନ୍ୟ ବିଷୟରେ ଆଲୋକପାତ କଲେ, ସେ ବିଷୟରେ ମୁଁ ଖୁବ୍ ଶୀଘ୍ର ସେ ବିଷୟରେ ସରକାରଙ୍କ ଦୃଷ୍ଟିକୁ ଆଣିବି ଆଉ ମୋ ହାତରେ ଯାହା ହେବ ନିଶ୍ଚିତ ଭାବରେ କରିବି।